ଚାହୁଁ ଚାହୁଁ ଜଳିଗଲା 32 ପରିବାର 39 ବକରା ଘର। ଗଞ୍ଜାମ ଜଗନ୍ନାଥ ପ୍ରସାଦ ନୂଆ ଦୁରିଙ୍ଗି ଗାଁରେ ଅଗ୍ନିକାଣ୍ଡ। କ୍ଷତିଗ୍ରସ୍ତ ଗରିବ ପରିବାରଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପୋଡ଼ି ପାଉଁଶ। ପ୍ରଶାସନର ସହାୟତାକୁ ଚାହିଁ ବସିଛନ୍ତି ଅଗ୍ନି ବିପନ୍ନ। ଭଦ୍ରକ ବନ୍ତ ବ୍ଲକ ସେଣ୍ଢତିରାରେ ଚାଷୀ ଅସନ୍ତୋଷ। ଟୋକନ ଲାଭ ସେବାରୁ ସେବା ସମବାୟ ସମିତି ସମ୍ମୁଖରେ ଧାରଣା। ଧାନ ବିକ୍ରି କରି ନପାରି ଶତାଧିକ ଚାଷୀଙ୍କ ବିକ୍ଷୋଭ। ଆବଶ୍ୟକ ଟାର୍ଗେଟ ପୂରଣ ହୋଇନଥିବା ବେଳେ ଧାନ ସଂଗ୍ରହ କିଭଳି ବନ୍ଦ ହେଲା ତାକୁ ନେଇ ପ୍ରଶ୍ନ। ନୂଆପଡ଼ା ଜିଲ୍ଲା ଭୋଲସିକୁଆ ଗାଁରେ ଜଳକଷ୍ଟ। ଗ୍ରୀଷ୍ମ ତାତି ବଢ଼ିବା ସହିତ ଉତ୍କଟ ପାନୀୟ ଜଳର ସମସ୍ୟା। ଫେଲ୍ ମାରିଛି ପ୍ରଶାସନର ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା। ପାଣି ସଂଗ୍ରହ ପାଇଁ ସାଇକେଲ, ମୋଟରସାଇକେଲ ଯୋଗେ 2 କିଲୋମିଟର ଦୂର ଯାଉଛନ୍ତି ଗ୍ରାମବାସୀ। ଏବେ ବି ଅନ୍ଧାରରେ ରେଢ଼ାଖୋଲ ବୁର୍ଡା ପଞ୍ଚାୟତ ଶବରସାହିର 15 ପରିବାର। 5 ବର୍ଷ ହେବ ବିଦ୍ୟୁତ ସେବାରୁ ବଞ୍ଚିତ ସମସ୍ତ ବିପିଏଲ୍ ପରିବାର। କରୋନା ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ଥିବାବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଘୋର ସମସ୍ୟା। ଏବଂ ଧୀରେ ଧୀରେ କେନ୍ଦୁଝର ତେଲକୋଇରେ ବଢୁଛି ସୂର୍ଯ୍ୟମୁଖୀ ଚାଷର ଚାହିଦା। ଅଳ୍ପ ଦିନରେ ଭଲ ଲାଭ ସାଙ୍ଗକୁ ଫୁଲ ଫୁଟିଲେ ହସୁଛି ଧରଣୀ ରାଣୀ। ସୁବିଧା ଯୋଗାଇ ଦେଉଛି କୃଷି ବିଭାଗ। ଚାଷକୁ ବୀମା ଅନ୍ତର୍ଭୁକ୍ତ କରିବାକୁ ଉଠୁଛି ଦାବି। ନମସ୍କାର, ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ଚାହୁଁ ଚାହୁଁ ଜଳିଗଲା ପ୍ରାୟ 32 ପରିବାରର 39ରୁ ଉର୍ଦ୍ଧ୍ୱ ବଖରା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗାୟାଗଣ୍ଡା ପଞ୍ଚାୟତର ନୂଆ ଦୋରିଙ୍ଗି ଗାଁରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ନିଆଁର ପ୍ରକୋପ ଏତେ ରହିଥିଲା ଯେ ତାକୁ ଲିଭେଇବା ମଧ୍ୟ ଅତି କଷ୍ଟକର ହୋଇପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ପାଇଁ ଏହା ନାକେଦମ ହୋଇଥିଲେ ସ୍ଥାନୀୟ ଲୋକମାନେ। ତେବେ ଗାଁଟି ବଣ ପାହାଡ଼ ଘେରା ରହିଥିବାରୁ ବହୁ କଷ୍ଟରେ ଗାଁରେ ଅଗ୍ନିଶମ ବିଭାଗର ଗାଡ଼ି ପହଞ୍ଚି ଶେଷରେ ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ସେତେବେଳକୁ ବିପନ୍ନ ପରିବାରଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇସାରିଥିଲା। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନି। ସମସ୍ତ କ୍ଷତିଗ୍ରସ୍ତ ଗରିବ ଶ୍ରେଣୀର ଥିବାରୁ ଏବେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ଅଧିକ ସୂଚନା ପାଇଁ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଯୋଡ଼ି ହୋଇଛନ୍ତି। ରତ୍ନାକର, କିଭଳି ଭାବରେ ଅଗ୍ନିକାଣ୍ଡ ଲାଗିଲା ସେ ସମ୍ପର୍କରେ କୌଣସି ସୂଚନା ଆସି ପହଞ୍ଚିଲାଣି? ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି?
ହଁ ରାଧେଶ୍ୟାମ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉଭଳି ଭାବରେ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଦୁରିଙ୍ଗି ଗାଁରେ ଯୋଉ ଆଜି ମଧ୍ୟାହ୍ନରେ ଯୋଉଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, ସେ ନିଆଁକୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏବଂ ଯାହାକି ଏଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଗତ 2 ଦିନ ଧରି ଏହି ଅଞ୍ଚଳରେ ଯୋଉଭଳି ଭାବରେ ଗ୍ରୀଷ୍ମ ପ୍ରବାହ ବଢି ଚାଲିଥିଲା, ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ଚାଳ ଘରର ଆଶ୍ରୟ ନେଇଥାନ୍ତି ଏବଂ ଚାଳ ଘରେ ମଧ୍ୟ ରହୁଥିଲେ। ଏବଂ ଯାହା ଆଜି ସୂଚନା ରହିଛି, ଯୋଉ ଦୋରିଙ୍ଗି ଗାଁ ଆଜି ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା 32 ଘରର 39ଟି ବଖରା ସମ୍ପୂର୍ଣ୍ଣ ପାଉଁଶ ହେଇଯାଇଛି। ଏବଂ ଯାହା ସୂଚନା ରହିଛି, ସେହି ଗାଁର ବଣ ପାହାଡ ଘେରା ଏହି ଅଞ୍ଚଳର ଗାଁର ଲୋକମାନେ ପ୍ରାୟତଃ ଦିନ ମଜୁରିଆ ଭାବରେ କାମ କରନ୍ତି ଏବଂ ଆଜି ମଧ୍ୟ ସେମାନେ ନିକଟସ୍ଥ ଏକ
ରତ୍ନାକର, ପ୍ରାୟ କେତେ ଲୋକ ପ୍ରଭାବିତ ହୋଇଛନ୍ତି?
ହଁ, ଯାହାକି ଏହି ନୂଆ ଦୋରିଙ୍ଗି ଗାଁର 32 ପରିବାରର 39 ବଖରା ସମ୍ପୂର୍ଣ୍ଣ ପାଉଁଶ ହେଇଯିବା ପରେ ଏହି 32 ପରିବାର ସମ୍ପୂର୍ଣ୍ଣ ଭାବେ ବେସାହାରା ହୋଇପଡ଼ିଛନ୍ତି। ଏବଂ ମୁଁ ଏଠି ଆପଣଙ୍କୁ ରାଧେଶ୍ୟାମ ସୂଚନା ଦେବାକୁ ଚାହିଁବି, ଏହି ଅଞ୍ଚଳ ହଉଛି ଜଗନ୍ନାଥ ପ୍ରସାଦ ବ୍ଲକର ବଣ ପାହାଡ ଘେରା ଅଞ୍ଚଳ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏମାନେ ଯୋଉ ବଣ ପାହାଡ ଘେରା ଅଞ୍ଚଳରେ ରହୁଥିଲେ ତାଙ୍କ ପାଇଁ ଗମନାଗମନର ରାସ୍ତା ଏବଂ ଆବାସ ଯୋଜନାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ତାଙ୍କ ଘର ଆଗରେ ମଧ୍ୟ ଆବାସ ଯୋଜନା ମଧ୍ୟ ତିଆରି ଚାଲିଥିଲା। ତାହା ସବୁ ଅର୍ଦ୍ଧ ନିର୍ମିତ ଅବସ୍ଥାରେ ରହିଛି। ଆଉ କିଛି ଦିନ ପରେ ସେମାନେ ନୂଆ ଘର ପାଇଥାନ୍ତେ, କିନ୍ତୁ ଆବାସ ଯୋଜନା ଘର ପାଖରେ ସେମାନଙ୍କର ଯୋଉ ପୁରୁଣା ଘର ଥିଲା, ଚାଳ ଛପର ଘର ଥିଲା, ରାଜ୍ୟ ସରକାର ଚିନ୍ତା କରିଥିଲେ ଯେ ଯୋଉମାନେ ବଣ ପାହାଡ ଘେରା ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ ଘର ଦିଆଯିବ ବା ରାସ୍ତା ଦିଆଯିବ। ସେ କାମ ମଧ୍ୟ
କିନ୍ତୁ ଏବେ ଯୋଉମାନେ ପ୍ରଭାବିତ ହୋଇଛନ୍ତି ରତ୍ନାକର, ସେମାନଙ୍କୁ କଣ ସହାୟତା ଦିଆଗଲାଣି? ଶୁଣିପାରୁଛନ୍ତି ରତ୍ନାକର? ଏବେ ଯୋଉମାନେ ପ୍ରଭାବିତ ହୋଇଛନ୍ତି ସେମାନଙ୍କୁ ସରକାରୀ ସହାୟତା କଣ ଦିଆଗଲାଣି?
ହଁ, ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ମାନେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନାହାନ୍ତି। ବର୍ତ୍ତମାନ ବି ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ସେମାନଙ୍କର ରିପୋର୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ଆମେ ଯାହା ସୂଚନା ରହିଛି ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚିବେ ଏବଂ ଯାହା କୁହାଯାଉଥିଲା ଆଉ କିଛି ଦିନ ପରେ ଉକ୍ତ ପୀଡ଼ିତ ପରିବାର ମାନେ ଯୋଉମାନେ କ୍ଷତିଗ୍ରସ୍ତ ହେଇଛନ୍ତି, କ୍ଷତିଗ୍ରସ୍ତ ପରିବାର ମାନେ ଆଉ କିଛି ମାସ ପରେ ସେମାନେ ନୂଆ ଘର ପାଇଥାନ୍ତେ। କିନ୍ତୁ ଯୋଉଭଳି ଭାବରେ ସେମାନଙ୍କର ଆଜି 32ଟି ପରିବାର ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି, ସେମାନେ କୋଉଠି ରହିବେ ତାକୁ ନେଇ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ରାଧେଶ୍ୟାମ, ମୁଁ ଏଠି ଆଉ ଗୋଟେ ଜିନିଷ ସୂଚନା ଦେବାକୁ ଚାହିଁବି, ଉକ୍ତ ଅଞ୍ଚଳର ଯୋଉ କ୍ଷତିଗ୍ରସ୍ତ ପରିବାର ମାନେ ରହିଛନ୍ତି, ସେମାନେ ସାଧାରଣତଃ ଲୁଗାପଟା ଏବଂ ସାମାନ୍ୟ ଆସବାବ ପତ୍ର ନେଇ ଚଳୁଥିଲେ। ବର୍ତ୍ତମାନ ସେସବୁ ସେମାନଙ୍କର ସମ୍ପୂର୍ଣ୍ଣ ପୋଡି ପାଉଁଶ ହେଇଯାଇଛି। ଯେହେତୁ ଜଙ୍ଗଲ ଅଞ୍ଚଳ ଏବଂ ଅନ୍ୟ ପକ୍ଷରେ ଯାହା କୁହାଯାଉଛି, ଗତ 2 ଦିନ ଧରି ଉକ୍ତ ଅଞ୍ଚଳରେ ରୌଦ୍ରତାପ ବୃଦ୍ଧି ପାଇଛି ଏବଂ ଯାହାକି ରାତିରେ ମଧ୍ୟ ହିଂସ୍ର ଜନ୍ତୁ ମାନଙ୍କର ଭୟ ରହିଛି। ତେଣୁ ଯୋଉଭଳି ଭାବରେ ସେମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ସମସ୍ୟାର ସମ୍ମୁଖୀନ ହେଇଛନ୍ତି, ତାଙ୍କ ନିକଟରେ ମଧ୍ୟ
ନିହାତି 32 ପରିବାର ଯେତେବେଳେ କି ପ୍ରଭାବିତ ହେଉଛନ୍ତି ରତ୍ନାକର, ଏବଂ ଅନେକ ଲୋକ ଯେତେବେଳେ କି ଏବେ ଖୋଲା ଆକାଶ ତଳେ ହିଁ ରହିଛନ୍ତି, ସେମାନଙ୍କୁ ସରକାରୀ ସହାୟତା ତ ନିତାନ୍ତ ଆବଶ୍ୟକ, କିନ୍ତୁ ପ୍ରଶାସନ କିଭଳି ତାଙ୍କ ଦୁଃଖ ବୁଝିବ ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ରତ୍ନାକର ସାହୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଷେଣ୍ଢତିରା ସେବା ସମବାୟ ସମିତିରେ ଶତାଧିକ ଚାଷୀ ମଣ୍ଡି ସମ୍ମୁଖରେ ଧାରଣାରେ ବସିଛନ୍ତି। ପଞ୍ଜୀକୃତ ହୋଇ ଟୋକନ ପାଇଥିଲେ ମଧ୍ୟ ଟୋକନ ଲାପ୍ସ ହୋଇଥିବାରୁ ଧାନ ବିକ୍ରି କରିପାରୁନାହାନ୍ତି। ଶେଷରେ ଉପାୟ ନ ପାଇ ଧାନ ବିକ୍ରି ପାଇଁ ମଣ୍ଡି ସମ୍ମୁଖରେ ଧାରଣାରେ ବସିଛନ୍ତି। ବନ୍ତ ବ୍ଲକ ଷଣ୍ଢତିରା ସେବା ସମବାୟ ସମିତି ଅଧୀନରେ ଗୋବିନ୍ଦପୁର ଏବଂ ଷଣ୍ଢତିରା ପଞ୍ଚାୟତର 903 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହେବା ସହ ଟୋକନ ପାଇଥିଲେ। ଏହି ସେବା ସମବାୟ ସମିତିର 48,000 କ୍ୱିଣ୍ଟାଲ ଧାନ ପାଇଁ ଟାର୍ଗେଟ ଆବଶ୍ୟକ ରହିଛି। ତେବେ ସେବା ସମବାୟ ସମିତି 36,114 କ୍ୱିଣ୍ଟାଲ ଧାନ ସଂଗ୍ରହ କରିଛି। ସେପଟେ ଫେବୃଆରୀ ମାସ 2ରୁ 18 ତାରିଖ ମଧ୍ୟରେ ପ୍ରାୟ 375 ଟୋକନ ଲାପ୍ସ ହୋଇଥିବା ବେଳେ 12,000 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇପାରିନି, ଯାହାକୁ ନେଇ ଚାଷୀମାନେ ସେବା ସମବାୟ ସମିତି ସମ୍ମୁଖରେ ଧାରଣା ଦେଇଛନ୍ତି। ରେଢ଼ାଖୋଲ ବ୍ଲକ ବୁର୍ଡା ଗ୍ରାମ ପଞ୍ଚାୟତ ବଡ଼ମାଲ ଶବରସାହିର 15ଟି ପରିବାର ବିଦ୍ୟୁତ ସେବାରୁ ବଞ୍ଚିତ। ଶବରସାହିର ସମସ୍ତ ପରିବାର ବିପିଏଲ୍ ପରିବାର ଅନ୍ତର୍ଭୁକ୍ତ। 6 ବର୍ଷ ପୂର୍ବେ ବଡ଼ମାଳ ଗାଁରେ ବିଦ୍ୟୁତ ସଂଯୋଗ ହେବାର 6 ମାସ ମଧ୍ୟରେ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା। ହେଲେ 5 ବର୍ଷ ହେବ ଶବରସାହିର 15ଟି ପରିବାର ବର୍ତ୍ତମାନ ମଧ୍ୟ ବିଦ୍ୟୁତ ସଂଯୋଗରୁ ବଞ୍ଚିତ ଅଛନ୍ତି। ବର୍ତ୍ତମାନ କରୋନା ସମୟରେ ପିଲାମାନେ ଘରେ ରହି ଅନଲାଇନ୍ ପାଠ ପଢୁଥିବା ବେଳେ ବିଦ୍ୟୁତ ସଂଯୋଗ ନଥିବାରୁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଫଳରେ ଡିବିରି ଆଲୁଅରେ ପାଠ ପଢୁଛନ୍ତି ପିଲାମାନେ। ତେଣୁ ବିଦ୍ୟୁତ ସଂଯୋଗ ନଥିବାରୁ ଘରର ଅନ୍ୟାନ୍ୟ କାମରେ ମଧ୍ୟ ଲୋକେ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଏଇଟା 6 ବର୍ଷ ହେଲାନ ଲାଇନ୍ ନାଇଁ, 6 ବର୍ଷ ହେଇଥିଲା ଲାଇନ୍ ମିଳିଥିଲା, ଆଉ 3 ମାସ ଖଣ୍ଡେ ଲାଇନ୍ ଜଳିଲା, ଟ୍ରାନ୍ସଫର୍ମର ପଡ଼ିଗଲା। ନହେଲେ ଆମେ ଅନ୍ଧାରରେ ଚଳୁଛୁ, ଗାଁରେ ଲାଇନ୍ ଅଛି, ଆଉ ଆମେ ଶବରପଡ଼ା ଆମର ସବୁ ଆମେ ବହୁତ ଅସୁବିଧାରେ ଚଳୁଛୁ। ଆଉ ଆମେ କେନେ ନିଆଁ ଜାଳିଲେ ତ ଏମିତି ହଲେଇ ହଲେଇ ଟିକେ ଦେଖୁଛୁ, ନହେଲେ କାହା ଟର୍ଚ୍ଚ ଅଛି, ଲାଇଟ୍ ଅଛି ଆମେ ଦେଖୁଛୁ, ଯଦି କିରାସିନ ଟିକେ ପାଇଲେ ତ ଜଳୁଛୁ। ଆମେ ବହୁତ ଅସୁବିଧାରେ ଆମେ ଚଳୁଛୁ ଆଜ୍ଞା।
5-6 ବର୍ଷ ହେଇଗଲା ନା ଲାଇନ୍ ଆସିଲା ନାହିଁ। ତାରପରେ କମ୍ପ୍ଲେନ୍ କରିଥିଲୁ ବି, ଆସିଲେ ଯେ ଲାଇନ୍ ଠିକ୍ କରିଦେମୁ ବୋଲିକିରି କହିଲେ। ତାର ବାଦରେ ଆର୍ କେହି ଆସିଲେ ନାହିଁ। ଆଉ ଲାଇନ୍ ମ୍ୟାନ୍ ଆସିଥିଲେ, ଲାଇନ୍ ମ୍ୟାନ୍ ଆସିଥିଲେ ଯେ ଇ ତାର ରାଗ ତଳେ ପଡ଼ିଯାଇଥିଲା, ଏଇଟା ଟାଣି ଟୁଣା ଦେଲେ, ଇ ବାହିଟା ମୁଣ୍ଡି ଦେଲେ, କାଲିକି ପରଦିନକୁ ଆସିବ ବୋଇଲେ ଆଉ କେହି ନାଇଁ ପଚାରିଲେ।
6 ବରଷ ହେଇଗଲାନ ଲାଇନ୍ ନାଇଁ, ଆଉ ଅନେକ ଅନ୍ଧାରେ ଚଲୁନି, ଆଉ କିଛି ତ ସହଯୋଗ ନାଇଁ କଲେ ସରକାର। ଆମର ତ ଆଜ୍ଞା ଲାଇନ୍ କିଛି ନାହିଁ ଯେ ଅସୁବିଧା ଆମର ଏଇଟା ସରପଡ଼ାରେ। ଗୁହାରି କରିଥିଲୁ ଯେ ସେ ଆଜ୍ଞା ତ କେହି ବି ଆସ ସବୁ ଦେଖି ଦୁଖାକି ଯାନ୍, ହଁ କରିଦେମା ହଁ କରିଦେମା ବୋଲ, ଆଉ ବି ନାଇଁ ବି କିଛି।
ନୂଆପଡ଼ା ଜିଲ୍ଲା ଭୁଲୁସାକୁଆଁ ଗାଁରେ ଗ୍ରୀଷ୍ମ ତାତି ବଢ଼ିବା ସହିତ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେବାରେ ଲାଗିଛି। ଦୀର୍ଘ ବର୍ଷ ହେଲା ଭୁଲାସିକୁଆଁସି ଗ୍ରାମବାସୀ ନଳକୂଅର ଫ୍ଲୋରାଇଡ୍ ଯୁକ୍ତ ଦୂଷିତ ଜଳକୁ ସେବନ କରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଗାଁକୁ ପ୍ରଶାସନ ତରଫରୁ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ମଧ୍ୟ ଫେଲ୍ ମାରିଛି, ଯାହାଫଳରେ ଗ୍ରାମବାସୀ 2 କିଲୋମିଟର ଦୂର ସାଇକେଲ ଏବଂ ମୋଟର ସାଇକେଲ ଯୋଗେ ଦିନ ରାତି ପାଣି ସଂଗ୍ରହ କରିବାକୁ ଲାଗି ପଡ଼ିଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକଠାରୁ 10 କିଲୋମିଟର ଦୂରରେ ରହିଛି ମାଓ ଅଧ୍ୟୁଷିତ ଭୁଲିଆସିକୁଆଁ ଗାଁ। ଗାଁରେ 4000ରୁ ଉର୍ଦ୍ଧ୍ୱ ଆଦିବାସୀ ଓ ପଛୁଆ ବର୍ଗର ଲୋକେ ରହୁଥିବା ବେଳେ ଗାଁରେ ଥିବା ନଳକୂପଗୁଡ଼ିକରେ ମାତ୍ରାଧିକ ଫ୍ଲୋରାଇଡ୍ଯୁକ୍ତ ପାଣି ବାହାରୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବାରୁ ଲୋକେ ଏହି ଜଳ ବ୍ୟବହାର କରୁନାହାନ୍ତି। ପ୍ରଶାସନ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରି ପାଇପ୍ ଜଳ ଯୋଗାଣର ବ୍ୟବସ୍ଥା କରିଛି। ହେଲେ ଏହି ପାଇପ୍ ପାଣି ପିଇବା ଦ୍ୱାରା ଲୋକଙ୍କ ପେଟ ଦରଜ ହେବା ସହ ଅନେକ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହେଉଛି। ଏବେ ଗ୍ରୀଷ୍ମ ତାତି ବଢ଼ିବା ସାଙ୍ଗକୁ ପାନୀୟ ଜଳ ପାଇଁ ଗ୍ରାମବାସୀ ଡହଳ ବିକଳ ହେଉଛନ୍ତି। ଗ୍ରାମବାସୀ ସାଇକେଲ ଓ ମୋଟର ସାଇକେଲ ଯୋଗେ ବାଲ୍ଟି ଓ ଗରା ଧରି 2 କିଲୋମିଟର ବାଟ ଅର୍ଜୁନ ନଦୀ ଘାଟକୁ ପାଣି ଆଣିବାକୁ ଯାଉଛନ୍ତି।
ଆଜ୍ଞା, କିଛି ମିଳୁନାହିଁ ପାଣି ଫଟେ ଖାଇବା ପିଇବା ଲାଗି ସବୁ କଥା ଅସୁବିଧା।
ଯେ ଏମିତି କଷ୍ଟ କରି ଆମେ ପାଣି ନେଉଛୁ। 6 ବଜେ ଆସିକରି ଆଜ୍ଞା 7-8 ବଜେ ଯିବାର କଥା, ନହେଲେ 4 ବଜେ ଆସିକରି 3 ବଜେ ଯିବାର କଥା। ଏମିତି କଷ୍ଟ ପଡ଼ିଯାଉଛି।
ସବୁବେଳେ ଆମେ ସରକାରକେ ଜଣାଉଛୁ ଆପଣଙ୍କର ମାଧ୍ୟମରେ ଯେ ଫ୍ଲୋରାଇଡ୍ ପାଣି ଆମେ ପିଇ ପିଇ ପୁରା ଏଫେକ୍ଟେଡ଼ ହେଇସାରିଲୁ ନା, ଆଉ କାମ ବି ହେବା ହେବା ବୋଲୁଛନ୍। ଅନେକ ଦିନ ଆମେ ରିକ୍ୱେଷ୍ଟ ବି କରିଛୁଁ, ନୂଆପଡ଼ା ବି ଯାଇଛୁଁ। ଆଗାମୀ ଦିନରେ ଆଜ୍ଞା ଶହ ଶହ ଲେଡ଼ିଜ୍ ଲୋକମାନକେ ନେଇକରି ଆମେ ବ୍ଲକ ଅନଶନ କର୍ମୁ, ଡିଷ୍ଟ୍ରିକ୍ଟ ଅନଶନ କର୍ମୁ।
ପାନୀୟ ଜଳ ସହ ଗାଁରେ ଥିବା ନଦୀ ଓ ନାଳ ମଧ୍ୟ ଶୁଖି ଯାଇଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁଲିଆସି କୁଆଁ ଗ୍ରାମବାସୀଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରଶାସନ ଜଳଶକ୍ତି ମିଶନରେ ଅର୍ଜୁନ ନଦୀ ଘାଟରେ ଗ୍ୟାଲେରୀ ସହ ଇନଟେକ୍ ୱେଲ୍ ନିର୍ମାଣ କାମ ଆରମ୍ଭ କରିଥିଲେ ବି ତାହା ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଏହି କାମକୁ ତ୍ୱରାନ୍ୱିତ କରି ଶୀଘ୍ର ଶେଷ କରିବାକୁ ଗ୍ରାମବାସୀ ଜିଲ୍ଲାପାଳ ଓ ଖଡ଼ିଆଳ ଗ୍ରାମ୍ୟ ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଦାବି କରିଆସୁଛନ୍ତି। ହେଲେ ଖୁବ୍ ଶୀଘ୍ର ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଖଡ଼ିଆଳ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ।
ମୁଇଁ ଆମର ଇ କଳିଙ୍ଗ ଟିଭିକେ ଧନ୍ୟବାଦ ଦଉଛେଁ। ତାଙ୍କର ପ୍ରୟାସ ବଳରେ ଆଜି ଅଧୁରା କାମ ଗୋଟେ ହେଇଯାଇଛେ, ଯାହା ବି ହଉ ଗ୍ୟାଲେରୀ ଗୋଟେ ହେଇଯାଇଛେ ଆଉ ଇନଟେକ୍ ୱେଲ୍ ଗୋଟେ ହେଇଯାଇଛେ। ଆଉ କଳିଙ୍ଗ ଟିଭି ସମସ୍ତ ଆମର କର୍ମକର୍ତ୍ତାକେ ମୁଇଁ ଧନ୍ୟବାଦ ଦଉଛେଁ। ଆମେ ବିଭିନ୍ନ ପ୍ରକାର ଅଫିସକେ ଯାଉଛୁଁ ଆର୍ ଆମର ଦାବି ଜଣାଉଛୁଁ, ଦାବି ଜଣାଲେ ବି କିଛି ସୁଫଳ ନାଇଁ ମିଲବାର।
ବାରସବାହିଲି ନୂଆପଡ଼ା ପାଉଛନ୍, ମାନେ ନୂଆପଡ଼ା ବାଲେ 4 କିଲୋମିଟର, ବାରସବାହିଲି 3 କିଲୋମିଟର, ଆଉ ଛତା ବାଲେ ହଉଛନ୍ 4 କିଲୋମିଟର, ଗୋଷ୍ଠୀପଦର ଦୋଷେ 8-9 କିଲୋମିଟର ହଉଛେ। ସେମାନେ ସିକୁଆ ନଦୀରୁ ପାଣି ଯୋଉ ସେମାନେ ପାଇପାରୁଛନ୍, କିନ୍ତୁ ସିକୁଆରୁ 2 କିଲୋମିଟର ଅଛୁ ଆମେ, ଏ ନଦୀ ଅଛେ, ଆମେ ପାଣି ନେଇ ପାଇପାରୁ। କେତେ ଦୁଃଖର କଥା।
ଏଇ ଇନଟେକ୍ ୱେଲ୍ରୁ ପମ୍ପ ମୋଟର ମାଧ୍ୟମରେ ପମ୍ପିଂ କରି ଏକ୍ଜିଷ୍ଟିଂ ଓଭରହେଡ୍ ଟାଙ୍କିରେ ପାଣି ଫିଲ୍ଅପ୍ କଲା ପରେ ଆମେ ଗାଁକୁ ଜଳ ଯୋଗାଣ ବ୍ୟବସ୍ଥା କରିବୁ।
ଏଇଟା କେତେ ଦିନ ଲାଗିବ ସାର୍?
ଏଇଟା ହାରାହାରି ସାର୍ ଆମର ଟେଣ୍ଡରରେ 6 ମାସ ସମୟ ଅଛି, 6 ମାସ ଭିତରେ ଆମେ କାର୍ଯ୍ୟ ଶେଷ କରିଦେବୁ।
ରାତି ପାହିଲେ ଭୁଲିଆସିକୁଆ ଗ୍ରାମବାସୀଙ୍କ ପାଣି ପାଇଁ ଚିନ୍ତା ଘାରିଛି। ଭୁଲିଆସିକୁଆ ଗାଁରେ ଗ୍ରୀଷ୍ମ ତାତି ବଢ଼ିବା ସହ ପାନୀୟ ଜଳର ଉତ୍କଟ ସମସ୍ୟା ଏବେ ଦେଖାଦେଇଛି। ଭୋଜପୁର ଗାଁର ପାନୀୟ ଜଳ ପ୍ରକଳ୍ପ ପାଇପ୍ରୁ ସେମାନେ ପାଣି ନେବା ଆଣିବା କରି ବହୁ ଅସୁବିଧାର ଏବେ ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଭୁଲିଆସିକୁଆ ଗ୍ରାମବାସୀଙ୍କର ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ଗ୍ରାମବାସୀମାନେ ଏବେ ଦାବି କରିଛନ୍ତି। ଭୁଲିଆସିକୁଆ ଗାଁରୁ କୁନୁ କରୱା, କଳିଙ୍ଗ ଟିଭି।
ଧୀରେ ଧୀରେ ବଢ଼ୁଛି ସୂର୍ଯ୍ୟମୁଖୀ ଫୁଲର ଚାଷ। ଚାଷ ଭଲର ଲାଭ ହେଉଛି ଆଉ ଫୁଲ ଫୁଟିଲେ ଧରଣୀ ରାଣୀ ହସୁଛି। ତେଣୁ ଚାଷୀମାନେ ବେଶ ଏହି ସୂର୍ଯ୍ୟମୁଖୀ ଚାଷ ପ୍ରତି ଆକୃଷ୍ଟ ହେଉଛନ୍ତି। ସୂର୍ଯ୍ୟମୁଖୀ ଚାଷକୁ ନେଇ ଦେଖନ୍ତୁ କେନ୍ଦୁଝର ତେଲକୋଇରୁ ରିପୋର୍ଟ।
କ୍ଷେତରେ ହସୁଛି ସୁନାର ଫସଲ, ଧାଡ଼ିକି ଧାଡ଼ି ଲାଗିଛି ସୂର୍ଯ୍ୟମୁଖୀ। ହଳଦିଆ ରଙ୍ଗରେ ଝଲସୁଛି ସାରା ପରିବେଶ। ସୂର୍ଯ୍ୟମୁଖୀ ଫୁଲର ଏ ହେଉଛି ନିଆରା ଦୃଶ୍ୟ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଅନେକ ପଞ୍ଚାୟତରେ ଏବେ ଲହଡ଼ି ମାରୁଛି ଏହି ଫୁଲ ଚାଷ। କେଉଁଠି ଫୁଲ ଫୁଟିଲାଣି ତ ଆଉ କେଉଁଠି ପାକଳ ହେଲାଣି। ଏଥର ସୂର୍ଯ୍ୟମୁଖୀ ଚାଷ ଭଲ ହୋଇଥିବାରୁ ଚାଷୀମାନେ ବେଶ ଖୁସି ଅଛନ୍ତି। ହେଲେ ଏହାକୁ ବୀମା ଅନ୍ତର୍ଭୁକ୍ତ କରିବାକୁ ଦାବି ହେଉଛି।
ଏଇ ତ ଚାଷ ଆଜ୍ଞା ଦେଖୁଛନ୍ତି ଆପଣ, ପର୍ଟିକୁଲାର ଉପରେ ଆଜ୍ଞା ବହୁତ 20 ଏକର କି 25 ଏକର କରାଯାଇଛି ବିଭିନ୍ନ ଜାଗାରେ ପାଣି ଯେଉଁଠି ସୁବିଧା। ଆମେ ବୋରିଂ କରୁଛୁ ଯେ ବୋରିଂ ବି ହେଇପାରିଲାନି ଆଜ୍ଞା। ସରକାର ବି ତାର ପୋଡ଼ିଗଲା ପରେ ଚଡ଼କ ମାରିକି ତାର ବ୍ୟବସ୍ଥା ବି କିଛି କରୁନାହିଁ। ଲାଭ ବୋଲେ ଆଜ୍ଞା ଖର୍ଚ୍ଚ ବାର୍ଚ୍ଚ ଯାଇକିରି ଆଜ୍ଞା ଯାହା ତେଲ ପାଣି ଟିକେ ନିଜ ଗୁଜୁରାଣ ପାଇଁ ମେଣ୍ଟିବାକୁ, ଆଉ ପିଡ଼ୁଆ ଗୁଡ଼ିକ ବିକିଲେ ଯାହା ହେଲା ଯାହା ହଉ ଲେବର ପଇସା ପେମେଣ୍ଟ କରାଯାଏ।
ହଁ, ଏମିତି କିଛି ଲାଭ ହେଉଛି, କିଛି ଯେଉଁ ବର୍ଷ ବର୍ଷା ପବନ କଇରା ପଥର ହେଉଛି ସେ ଯାଉଛି, କିଛି ଲାଭ ହେଉଛି, ଏଥିରୁ କିଛି ବି ବଞ୍ଚୁଛୁ। ଆଉ ପରିବା ଏଇ ପରିବାର ଚଳଉଛୁ, ଏଇ ପନିପରିବା କରୁଛୁ, ଏଇ ସୂର୍ଯ୍ୟମୁଖୀରୁ କିଛି ବାହାରୁଛି, ଏଇରାକରୁ କରିକିରି ଚଳୁଛୁ। ଆଉ ସରକାର ଏଇ ବୋରିଂ ଖଣ୍ଡେ ଦେଇଥିଲେ, ଏଇ ବୋରିଂ ଖଣ୍ଡ କରି କରୁଛୁ।
3 ମାସ ମଧ୍ୟରେ ଅମଳକ୍ଷମ ହୋଇଥାଏ ଏହି ସୂର୍ଯ୍ୟମୁଖୀ ଚାଷ। ହେଲେ କାଳବୈଶାଖୀର ତାଣ୍ଡବ ଅନେକ ସମୟରେ ଏହି ଚାଷକୁ ନଷ୍ଟ କରି ପକାଇଥାଏ। ଏଥର ତେଲକୋଇ ବ୍ଲକରେ 60 ହେକ୍ଟର ଜମିରେ ସୂର୍ଯ୍ୟମୁଖୀ ଫୁଲର ଚାଷ କରାଯାଇଛି। ଚାଷୀଙ୍କୁ ସମସ୍ତ ଇନପୁଟ ଦିଆଯାଉଛି, ତେଣୁ ଏହି ଚାଷକୁ ଧୀରେ ଧୀରେ ଚାଷୀ ଆପଣାଉଛନ୍ତି। ତେବେ ଭଲ ଅମଳ ପରେ ବି ଅନେକ ସମୟରେ ଭଲ ବଜାର ଉପଲବ୍ଧ ହୁଏ ନାହିଁ, ତେଣୁ ଚାଷୀ କ୍ଷତି ସହୁଥିବା କହିଛନ୍ତି।
ମାର୍କେଟରୁ ଯେଉଁ ଜିନିଷଟା ପାଇବେ ଆପଣଙ୍କ ଲେଖା ହେଇଥିବ ସନଫ୍ଲାୱାର, କିନ୍ତୁ ଦେଖିଲା ବେଳକୁ ଆପଣଙ୍କ ପୁରା ଠିକ୍ ଭାବେ ତେଲ ଆସିବ ନଥିବ, ପୁରା ନାନା ପ୍ରକାର ଆପଣଙ୍କ ଆମେ ଯାହା ନ୍ୟୁଜ୍ରେ ଦେଖୁଛୁ। କିନ୍ତୁ ସୂର୍ଯ୍ୟମୁଖୀ ଆମେ ଯେଉଁଟା କରୁଛୁ ଆଜ୍ଞା, ପ୍ରକୃତ ଜଣେ ଯଦି ଚାଷ ଠିକ୍ କରୁଛି ତ 100 ଗ୍ରାମ ମଞ୍ଜିରେ ଟିଣିଏ ତେଲ ଆଜ୍ଞା ନିହାତି ମାନେ ଆପଣ 15 ଲିଟର ତେଲ ସାର୍ ପାଇପାରିବେ।
ଆମର ଏଇ ବର୍ଷ ଦେଖନ୍ତୁ, ସୂର୍ଯ୍ୟମୁଖୀ ମୁଖ୍ୟତଃ ଆମର ଦୁଇଟା ସ୍କିମ୍ରେ କରାହେଇଛି। ଗୋଟେ ହେଲା ଆମର ଜାତୀୟ ଖାଦ୍ୟ ନିରାପତ୍ତା ମିଶନ, ଯେଉଁଟା ତୈଳବୀଜର ସୂର୍ଯ୍ୟମୁଖୀ ଯେଉଁଟା ଦିଆହେଇଥିଲା, ସେଇଟା ଆମର ତେଲକୋଇ ବ୍ଲକରେ 50 ହେକ୍ଟର ହେଇଛି। ଆଉ ଆପଣଙ୍କର ଆତ୍ମା ସ୍କିମ୍, ସେଇଟା ଆମର ନିଜସ୍ୱ ସ୍କିମ୍, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକି, ସେଇଥିରେ ଆମର 10 ହେକ୍ଟର ପାଖାପାଖି ହେଇଥିଲା। ଆଗାମୀ ଯୋଜନା ପାଇଁ ଦେଖନ୍ତୁ, ଆମର ଆସନ୍ତା ଖରିଫ ଋତୁରେ ଆମେ ତ ଗତ ବର୍ଷ ବି ଯେଉଁ ମକା କରିଥିଲୁ, ଏ ବର୍ଷ ବି ଦେଖ ମାନେ ପାଣିପାଗ ଦେଖିକି ଆମେ ଚେଷ୍ଟା କରୁଛୁ ଏଇଥର ବି ମକା କରିବୁ ବୋଲି ଭାବୁଛୁ।
ଅଳ୍ପ ଦିନରେ ଅଧିକ ଲାଭ ମିଳୁଥିବାରୁ ଚାଷୀ ଏହି ସୂର୍ଯ୍ୟମୁଖୀ ଚାଷକୁ ଅଧିକ ଆପଣାଉଛନ୍ତି। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯନ୍ତ୍ରଣାରେ ଛଟପଟ ବାପା, ଟ୍ୟୁସନ କରି ପରିବାର ଚଳାଉଛି ଝିଅ। ମୂଲ ଲାଗି ପରିବାର ଚଳାଉଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଦେଓଗାଁର ନିରଞ୍ଜନ ସାହୁ। ତେଲ ଲୁଣର ସଂସାର ସୁଖେ ଦୁଃଖେ ଚଳୁଥିଲା। ହେଲେ ଗରିବ ଉପରେ ଦାଉ ସାଧିଲା ରୋଗ ଯନ୍ତ୍ରଣା। ଘରର ରୋଜଗାରିଆ ଲୋକକୁ ମାଡ଼ି ବସିଲା ଅଜଣା ରୋଗ। ଯେଉଁଠି ପେଟ ପାଇଁ ସଂଘର୍ଷ, ସେଠି ଚିକିତ୍ସା କଥା ପଚାରୁଛି କିଏ?
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଦେଓଗାଁର ନିରଞ୍ଜନ ସାହୁଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ ଓ ଝିଅକୁ ନେଇ ତେଲ ଲୁଣର ସଂସାର। ଦିନ ଥିଲା ନିରଞ୍ଜନ ମୂଲ ଲାଗି ଯାହା ରୋଜଗାର କରୁଥିଲେ, ସେଥିରେ ବେଶ୍ ହସଖୁସିରେ ପରିବାର ଚଳିଯାଉଥିଲା। ହେଲେ ନିରଞ୍ଜନଙ୍କ ପରିବାରରେ ମାଡ଼ି ଆସିଲା ଅଦିନିଆ ଝଡ଼। 10 ବର୍ଷ ତଳେ ଅଜଣା ରୋଗରେ ଆକ୍ରାନ୍ତ ହେଲେ। ପରିବାର ଲୋକେ କଟକ ନେଇ ଡାକ୍ତର ଦେଖାଇଲେ। ଯାହା କିଛି ଥିଲା ସବୁ ଖର୍ଚ୍ଚ କରିସାରିବା ପରେ ମଧ୍ୟ ରୋଗ ଭଲ ହେଲା ନାହିଁ। ଅର୍ଥ ଅଭାବ ଯୋଗୁଁ ନିରଞ୍ଜନଙ୍କ ଚିକିତ୍ସା ଆଗେଇ ପାରିଲା ନାହିଁ।
ସ୍ୱାମୀଙ୍କ ମୁଣ୍ଡରେ ଗୋଟେ ଶିର ଦବି ଯାଇଛି, ତାଙ୍କୁ ନ୍ୟୁରୋଲୋଜି, ସେ ଚଲାବୁଲା କରିପାରୁନାହାନ୍ତି। ଆମେ ଉଠା ବସା କରୁଛୁ, ପରିସ୍ରା ଝାଡ଼ା ନେଉଛୁ, ଖୋଇ ଦେଉଛୁ। ହେଲେ କାହାରି ସାହାଯ୍ୟ ଆମେ ଏପର୍ଯ୍ୟନ୍ତ ପାଇନୁ। ତାଙ୍କର 12 ବର୍ଷ ହେଇଗଲାଣି ଏ ରୋଗ, କିନ୍ତୁ କହିଛୁ ଯାଇକି। ନ୍ୟୁରୋଲୋଜି, ତାଙ୍କର ଶିର ଦବି ଯାଇଛି, ସେ ସବୁବେଳେ ଥରୁଛନ୍ତି, ଗୋଡ଼ ହାତ ଦେହ ତାଙ୍କର ସବୁ ଥରୁଛି।
ସରକାର ସାହାଯ୍ୟ ଯଦି କିଛି ମିଳେ, ଏଇ ଡକ୍ଟରଙ୍କୁ ଦେଖେଇକି ଟିକେ ଯଦି ଭଲ ହେଇଯାଏ। ଦୁନିଆକୁ ଗୋଟିଏ ଆସିଥିଲା, ସେ ତା ଜୀବନରେ କିଛି ସୁଖ ଶାନ୍ତି ପାଇପାରିଲା ନା। ତେଣୁକରି ସେ ସବୁବେଳେ ହଲି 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 ଗୋଡ଼ ହାତ ଛିଣ୍ଡିଗଲାଣି। ରାତି ସାରା ସେଇଭଳିଆ ଛିଡ଼ା ହେଇଥିବ, ହଲି ହଲି ରାତି ପାଇବ ନା ଦିଟା ଖାଇପାରୁଛି ନା ବସିପାରୁଛି ନା ଶୋଇପାରୁଛି।
ନିରଞ୍ଜନଙ୍କ ପରିବାର ଏବେ ଘୋର ସଙ୍କଟ ଦେଇ ଗତି କରୁଛି। ଆଉ ବାପାଙ୍କ ଏଭଳି ଅବସ୍ଥା ଦେଖି ଯୁକ୍ତ 3 ବାଣିଜ୍ୟରେ ପାଠ ପଢୁଥିବା ରେଶ୍ମା ପରିବାର ବୋଝ ନିଜ ମୁଣ୍ଡକୁ ନେଇଛନ୍ତି। ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ କରି ଯାହା ମିଳୁଛି ସେଥିରେ ପରିବାର ଚଳାଇବା ସହିତ ବାପାଙ୍କ ଔଷଧ ଖର୍ଚ୍ଚ ତୁଲାଉଛନ୍ତି। ବାପାଙ୍କ ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ ରହିଥିବା ବେଳେ ରେଶ୍ମା ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ଲୋଡ଼ିଛନ୍ତି। ଅନ୍ୟପଟେ ସାହାଯ୍ୟ ପ୍ରଦାନ କରାଯିବ ବୋଲି ରାଜକନିକା ବିଡିଓ କହିଛନ୍ତି।
ବାପାଙ୍କ ଚିକିତ୍ସା ମୁଁ ଟ୍ୟୁସନ୍ କଲେ ବାପା ସେଇଥିରେ ମେଡ଼ିସିନ ଅଳ୍ପ କିଛି କିଣା ହେଉଛି। କୋର୍ସ ତ କମ୍ପ୍ଲିଟ୍ କୋର୍ସ ଦେଇପାରୁନୁ ଆମେ ବାବାଙ୍କୁ, ଯେତିକି ପଇସାରେ ହେଇପାରୁଛି ମେଡ଼ିସିନ ତାଙ୍କୁ, ମାନେ 2-3 ଘଣ୍ଟା ପାଇଁ ଥରଟା ଭାଇବ୍ରେସନଟା କମେଇବା ପାଇଁ ସେତିକି ପାଇଁ ଆମେ ମେଡ଼ିସିନ ଆଣିକି ଦେଉଛୁ। ତାପରେ ମୁଁ ଟ୍ୟୁସନ୍ କଲେ ସେଇଥିରୁ ଯେଉଁ ପଇସା ଆସେ ସେଥିରେ ଆମ ପରିବାର ଚଳେ। କେହି ସାହାଯ୍ୟ କରନ୍ତି, ଡକ୍ଟର କହୁଥିଲେ କି 8-10 ଲକ୍ଷ ଟଙ୍କା ହେଲେ ବାପାଙ୍କର ଟ୍ରିଟମେଣ୍ଟ ହେଇପାରିବ ଆଉ ସେ ଭଲ ହେଇପାରିବେ। ଯଦି କେହି ସାହାଯ୍ୟ କରନ୍ତି ତାହେଲେ ମୋର ପାଠପଢ଼ାଟା ଆଗକୁ ଜାରି ରଖିବି ଆଉ ବାପାଙ୍କର ବି ଟ୍ରିଟମେଣ୍ଟଟା ହେଇପାରିବ।
ତାର ସେ ରେସନ କାର୍ଡ଼ରେ ସେ ପାଇଛି, ଆପଣ ତାଙ୍କୁ ରେସନ କାର୍ଡ଼ରେ ତାଙ୍କୁ ଅନ୍ତର୍ଭୁକ୍ତ କରାହେଇଛି ଏନ୍ଏଫ୍ଏସ୍ରେ। ଆଉ ଭତ୍ତା ତ ତାର ହେଇପାରିବ ନାହିଁ, ଯେହେତୁ ସେ 41 ବୟସ ଅଛି। ଆଉ ଏମିତି ସେମିତି କିଛି ଆଉ ତାର ଆର୍ଥିକ ସହାୟତା ପାଇଁ କିଛି ପ୍ରୋଭିଜନ୍ ନାହିଁ। ଯଦି ସେ ଏ ଯେଉଁ ଅଜଣା ରୋଗରେ ପୀଡ଼ିତ ହେଇଛି ଆଉ ଇଏ ଅଛି, ସେ ତାର ଜିଲ୍ଲାପାଳଙ୍କ ପାଖକୁ କି ଏଠୁ ଦରଖାସ୍ତ କରେଇଲେ ରେଡ଼କ୍ରସ୍ ଫଣ୍ଡରୁ ଯାହା ପାଇବା ପାଇଁ ମୁଁ ସୁପାରିଶ କରିପାରିବି।
ସରକାରୀ ହେଉ କି ବେସରକାରୀ ସ୍ତରରେ ନିରଞ୍ଜନଙ୍କୁ ସହାୟତା ପ୍ରଦାନ ପାଇଁ ଠିକଣା ହେଲା ନିରଞ୍ଜନ ସାହୁ, ଗ୍ରାମ ଦେଉଗାଁ, ବ୍ଲକ ରାଜକନିକା, ଜିଲ୍ଲା କେନ୍ଦ୍ରାପଡ଼ା, ମୋବାଇଲ ନମ୍ବର 7681092732। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଗାଁ ବୁଲି ଚୁଡ଼ାମୁଢ଼ି ବିକି ଯାହା ରୋଜଗାର ହେଉଥିଲା, ହସ ଖୁସିରେ ସଂସାର ଚଳୁଥିଲା। କିନ୍ତୁ ହଠାତ୍ ଶରୀର ସାଥ ଦେଲାନି ଆଉ ଦୁଃଖ ଦରିଆକୁ ଠେଲି ହୋଇଗଲା ଜୀବନ। ଧାର କରଜ କରି 4 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିବା ପରେ ସୁସ୍ଥ ମଧ୍ୟ ହେଲେନି। 90% ଦିବ୍ୟାଙ୍ଗ ପ୍ରମାଣପତ୍ର ଥାଇ ମଧ୍ୟ ସରକାରୀ ସୁବିଧା ମିଳେନି। ଏବେ ଅତି ଅସହାୟ ଅବସ୍ଥାରେ କାଳାତିପାତ କରୁଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ଗାଁର ଅକ୍ଷୟ ମାହୁନ୍ତ ଓ ତାଙ୍କ ସ୍ତ୍ରୀ।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ଗାଁର ଦମ୍ପତି ଅକ୍ଷୟ ମାହୁନ୍ତ ଏବଂ ମାନସୀ ମାହୁନ୍ତ।
ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ 17 ବର୍ଷର ପୁଅ ଉତ୍ତମ। ଯାହା ଥିଲା ବିକ୍ରି କରି ଝିଅକୁ ବାହା ଦେଇଛନ୍ତି। ଅକ୍ଷୟ କଙ୍କଡ଼ାହାଡ଼ର ବିଭିନ୍ନ ଗାଁକୁ ଯାଇ ଚୁଡ଼ା ଏବଂ ମୁଢ଼ି ବିକ୍ରି କରୁଥିଲେ। କିନ୍ତୁ 3 ବର୍ଷ ତଳେ ବେପାରରୁ ଫେରି ଘରେ ହଠାତ୍ ବେହୋସ ହୋଇ ପଡ଼ିଯାଇଥିଲେ। ସ୍ତ୍ରୀ ମାନସୀ ତାଙ୍କୁ ପ୍ରଥମେ ଭୁବନ ମେଡିକାଲ ଏବଂ ପରେ କଟକକୁ ନେଇଥିଲେ। ପ୍ରାୟ 4 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ପରେ ମଧ୍ୟ ଭଲ ହେଲେ ନାହିଁ। ଏବେ ସେ ଅକ୍ଷମ, ଚାଲିବା ବି କଷ୍ଟ। ଏମିତିରେ ପରିବାର ଚଳେଇବେ କେମିତି? ପରିବାରର ଅବସ୍ଥାକୁ ଦେଖି ନାବାଳକ ପୁଅ କାମ କରିବାକୁ ଏବେ ଭୁବନେଶ୍ୱର ଯାଇଛି। ଏବେ ଏହି ଦମ୍ପତି ଅତି ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ।
କିନ୍ତୁ ମୁଁ 3 ବର୍ଷ ହେଲା ହୋଲି ଦିନ ବେପାରକୁ ଯାଇ ଫେରି ଆସିଛି। ଘରେ ଆସି ଗାଡ଼ି ଥୋଇକିରି ଖାଇବାକୁ ଭାତ ବାଢ଼ୁଛି, ନଈ ମୋ ଅଣ୍ଟାରୁ କ'ଣ ବାହାରିଗଲା। ଯଦି ବାହାରିଗଲା ମୁଁ ଆଉ ପଡ଼ିଗଲି, ଆଉ ଉଠି ପାରିଲିନି। ସେଇଠୁ ଆସ୍ତେ ଆସ୍ତେ ବନ୍ଦ ହେଇଗଲା। ବନ୍ଦ ହେଇଯିବାରୁ ମୁଁ ମେଡ଼ିକାଲ ଗଲି, ସେଠି ବି ପଇସା ବହୁତ ଖର୍ଚ୍ଚ କଲି, ଏଠୁ ଏଠୁ ଧାର କରଜ କଲି। ଏବେ ବର୍ତ୍ତମାନ ସବୁ ଲୋକ ମାଗୁଛନ୍ତି ବି, ମୁଁ କେଉଁଠି ସୁଝିପାରୁନି, ନିଜେ ବି ଖାଇବାକୁ ଗଣ୍ଡେ ଅକ୍ଷମ।
ଏମିତି ଦୁଃଖୀ ପରିବାର ହଇରାଣ ହେଉଛନ୍ତି ବହୁତ, କାମଧନ୍ଦା କିଛି କରିପାରୁନାହାନ୍ତି। ଆଉ କ'ଣ କିଛି ସାହାଯ୍ୟ କଲେ ଭଲ ହୁଅନ୍ତା, ଆଉ ସାହାଯ୍ୟ କଲେ ଭଲ ହୁଅନ୍ତା। ଆଉ
ଆଗେ ରୋଜଗାର କରିକି ପରିବାର ଭଲରେ ଚଳାଉଥିଲେ, ଏବେ ତ ସେ ଅକର୍ମଣ୍ୟ ହେଇଗଲାଠୁ ତାଙ୍କର ବହୁତ କଷ୍ଟରେ ଚଳୁଛନ୍ତି ନା। ସେଥିପାଇଁ ସରକାରରୁ କ'ଣ ଯଦି କିଛି ମିଳନ୍ତା, ଟିକେ ତାଙ୍କ ପରିବାର ଶାନ୍ତିରେ ଚଳିପାରନ୍ତେ।
ଅକ୍ଷୟଙ୍କୁ ସରକାର 90% ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇଛନ୍ତି। ସରକାରୀ ସାହାଯ୍ୟ କହିଲେ 5 କେଜି ଚାଉଳ ଏବଂ 700 ଟଙ୍କା ଭତ୍ତା। ମୁଣ୍ଡ ଗୁଞ୍ଜିବାକୁ ଭଙ୍ଗା ଘର ରହିଛି। ଚିକିତ୍ସା ପାଇଁ ଯାହା ଜମି ଖଣ୍ଡିଏ ଥିଲା ତାକୁ ବିକ୍ରି କରିବାକୁ ପଡ଼ିଛି। ଏହା ବାଦ ଗାଁରୁ ଲକ୍ଷାଧିକ ଟଙ୍କା ଧାର କରଜ କରିବାକୁ ପଡ଼ିଛି। ସାହାଯ୍ୟ ପାଇଁ ରାଜନେତାଙ୍କଠାରୁ ପ୍ରଶାସନ ପର୍ଯ୍ୟନ୍ତ ଅନେକ ଗୁହାରି କରିଛନ୍ତି, ହେଲେ କେହି ଶୁଣି ନାହାନ୍ତି। ତେବେ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ସହିତ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବାକୁ ଚେଷ୍ଟା କରାଯିବ ବୋଲି ଭୁବନ ବ୍ଲକ ଅଧ୍ୟକ୍ଷ କହିଛନ୍ତି।
ଆଗରୁ ସେ ବେପାର ପତ୍ର କରି ଚଳୁଥିଲେ, ହେଲେ ତ ତାଙ୍କ ଗୋଡ଼ ଖରାପ ହେଲା, ସେ ହଠାତ୍ ଭାରି ହୀନସ୍ତା ହେଉଛନ୍ତି, ଭାରି ଅସୁବିଧା ଚଳୁଛନ୍ତି।
କିଛି ସରକାର ସାହାଯ୍ୟ ମିଳିନି ଆମକୁ। ମୁଁ ନିଜେ ଯାଇକିରି ମାଇକିନାଟେ ନେଇକିନି ଟେମ୍ପୁ ଗାଡ଼ିରେ ମୋ ଭଉଣୀ ଜୋଇଁକି ନେଇକି ଯାଇକିରି ମୁଁ କଲେକ୍ଟର ପାଖରୁ ନେଇକିରି ଭତ୍ତା କରେଇକିରି ଆଣିଥିଲି। ମୋର ବି ଏଇ ଗାଁରେ ବି ଭତ୍ତା ବି କେହି କରେଇ ଦେଲେନି। ସେଇ ଭତ୍ତାରେ କିନା କିଛି ଆମେ ଲୁଣ ତୁଣ ଖାଇକିରି ଦିନ କାଟୁଛୁ। ମାଛ ମାଂସ ଅଣ୍ଡା ଏ ଜିନିଷ କିଛି ବି ପାଉନୁ, ଆମେ କରି ଖାଉନୁ।
ଆମେ ଦେଖୁଛୁ ତାଙ୍କ ପାଇଁ ସରକାରଙ୍କ ତରଫରୁ ତାଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟରେ ଯେଉଁ ଲୋନ୍ ମିଳୁଛି ତାଙ୍କୁ ତାର ବ୍ୟବସ୍ଥା, ଏବଂ ତାଙ୍କର ରାସନ କାର୍ଡ଼ ଯଦିଓ ପାଉଛନ୍ତି, ଅନ୍ତ୍ୟୋଦୟ ଯୋଜନାରେ ତାଙ୍କୁ କିଭଳି ଭାବରେ ସାମିଲ କରାଯାଇପାରିବ ସେଥିପାଇଁ ମୁଁ ବିଭାଗୀୟ ଅଫିସର ଏବଂ କଲେକ୍ଟରଙ୍କ ସହିତ ପରାମର୍ଶ କରି କିଭଳି ଭାବରେ ସେ ଉପକୃତ ହୋଇପାରିବେ ସେଥିପାଇଁ ଚେଷ୍ଟା କରିବି।
ଏ ଅସହାୟ ଦମ୍ପତିକୁ ସରକାରୀ ତଥା ବେସରକାରୀ ସ୍ତରରେ ସାହାଯ୍ୟ କରିବା ପାଇଁ ଯୋଗାଯୋଗର ଠିକଣା ହେଉଛି ଅକ୍ଷୟ ମହନ୍ତ, ଗ୍ରାମ ଭୂଷଳ, ବ୍ଲକ ଭୁବନ, ଜିଲ୍ଲା ଢେଙ୍କାନାଳ। ମୋବାଇଲ ନମ୍ବର 8018808849।
ବ୍ୟବସାୟ କରି ଯାହା ରୋଜଗାର କରୁଥିଲେ ସେତିକିରେ ଚାଲୁଥିଲା ହସ ଖୁସିର ସଂସାର। ହେଲେ ଦୈବ ସାଜିଲା ଦାଉ। ହଠାତ୍ ଶରୀର ଅସୁସ୍ଥ ହେଲା ଏବଂ ଚିକିତ୍ସାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ପରେ ବି ଭଲ ହେଲେ ନାହିଁ। ଏବେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଦମ୍ପତି। ତେବେ ଅପେକ୍ଷା ଏମାନଙ୍କ ଉପରେ ସରକାରଙ୍କ ନଜର କେବେ ପଡ଼ୁଛି। କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମସ୍ତ ଆସି ଗାଁ ଲାଇଭ୍କୁ ଆଜି ପାଇଁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।